ହାଏ, ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗ୍ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ହେଉଛି ସଂକ୍ରାନ୍ତି ଆଉ ପୋଢ଼ୁଆଁ ଅଷ୍ଟମୀ ବି। ଆଉ ଆପଣମାନଙ୍କୁ ଆଜି ଦେଖେଇବି କ'ଣ ଆଜି ଆମ ଘରେ ହେଉଛି, କ'ଣ ନାହିଁ। ଚାଲନ୍ତୁ ଦେଖନ୍ତୁ, ଇଏ ଟମାଟୋ ଦଳା ହେଇଛି। ଆଧିରେ ଚକୁଳି ପୁଡ଼ିଆ ହେଇକି ଖିଆ ହେବ। ଚକୁଳି, ଆଳୁ ଭଜା, ଚକୁଳି, ଟମାଟୋ ଦଳା, ଟମାଟୋ ମୋର ଫେଭରେଟ୍ ଟମାଟୋ ଦଳା। ଚକୁଳି ସାଥିରେ ଟମାଟୋ ଦଳା, ଟମାଟୋ ଦଳା ହେଇକି। ରାଗ ରାଗ ମୁଁ ଜାଣିକି କରୁଛି। ରାଗ ଟିକେ ମୋତେ ଭଲ ଲାଗେ। ମୋ ଝିଅ ପାଗ ପାଣିକି ଦେଖିକି ତାର ବି ଲାଳ ବହୁଛି। ରାଗ ହେଉଛି ତ ଖାଇପାରିବନି, ତଥାପି ମୋ ଖାଇବା ଦେଖିକି ସେମାନେ ଖାଇବାକୁ କହିବେ। ରାଗ ପଡ଼ିଗଲେ ପାଟି ଆଉ ଖାଇବାକୁ କହିବେନି। ଚିଣ୍ଟୁ, ସେ କ'ଣ ହେଉଛି? ଆପଣମାନେ ଆଜି ପିଠା କରିକି ଖାଇଛନ୍ତି ନା ନାହିଁ? ଆଜି ପୋଢ଼ୁଆଁ ଅଷ୍ଟମୀ, ନିଶ୍ଚିନ୍ତ ଆପଣମାନଙ୍କ ଘରେ ପିଠା ହେଇଥିବ। କେଉଁ କେଉଁ ପିଠା କରିଛନ୍ତି ମୋତେ କମେଣ୍ଟ କରି ଜଣାଇବେ, ହେଲା। ସ୍ପେଶାଲ, ପୁରା ସ୍ପେଶାଲ ଟମାଟୋ ଦଳା ସାଥିରେ ପୁରା ଏମିତି ଖାଇବ ପୁରା। ଖାଇପାରିବୁନି, ରାଗ। ଭଜା ଲଗେଇ ଖାଇବା, ଭଜା ନଡ଼ିଆ ହେବ, ତାପରେ ଏମିତି। ଆପଣମାନେ ଜାଣିଥିବେ ଚୀନ ଲୋକ କେମିତି ଖାଉଛନ୍ତି। ପୁରା ଏମିତି ଦେଖିବା। ଖାଇ ହଉନି ଜମା, ସତ ଏମିତି ଖାଇ ହଉନି। ଏମିତି କିଏ ଖାଇବ? ତଣ୍ଟିରେ ଲାଗିଯିବ। କେତେ ରାକ୍ଷସ ଲୋକ ପୁରା। ଏମିତି କ'ଣ ଖାଆନ୍ତି? ଖାଇବାକୁ ପଡ଼ୁଛି, ଧୀରେ ବସି ଶିସ୍ତେ ଖାଇବା ନା ଆଉ। ଏମିତି ଗୋଟେ ଖାଇବା ଯେମିତି 10 ବର୍ଷ ହେଲା ଖାଇନାହାନ୍ତି, ସବୁ ଖାଇଯାଉଛନ୍ତି, ପୋକ ଜୋକ ସବୁ। କ'ଣ ନ ଖାଉନ୍ତି କହିଲ? ଯେତେ ଯାହା ହେଲେ ଆମ ଓଡ଼ିଆ ଲୋକ ତଳେ। ଆମ ଓଡ଼ିଆ ଲୋକଙ୍କର ସଂସ୍କାର, ଚାଲି ଚଳନ ସାଥିରେ କେହି ସମାନ ହେବନି, ସତ। ଓଡ଼ିଆ ଲୋକଙ୍କର ପର୍ବପର୍ବାଣୀଠୁ ନେଇକି ସବୁ ଜିନିଷରେ କେହି ବି ତାଙ୍କୁ ହରାଇ ପାରିବେନି। ଓକେ, this my Odia, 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 Odia.
ଆଜି ମୋର ଖିଆ ସରିଲା। ଏଠି ଖିଆ ସରିଲା, ବାସନ ସବୁ ପଡ଼ିଛି, ମଜା ହେବ, ତାପରେ ଚୁଲି ଲାଗିବ। ଜଳଖିଆ ତ ଖିଆ ସରିଲା, ଚୁଲି ତ ଲାଗିବ ନିହାତି। ଭାତ ହେବ, ଡାଲମା ହେବ, ଶାଗ ଟିକେ ହେବ। ଡାଲିରୁ ଶାଗ, ଡାଲିରୁ କାଢ଼ିକି ଶାଗ କରିଦେବି। ମୋ ପାଇଁ ଯେଉଁଟା ଅରୁଆ ରୋଷେଇ ହେବ, ତାଙ୍କ ପାଇଁ ଉଷୁନା ରୋଷେଇ ହେବ। ଆଉ ଆପଣମାନଙ୍କୁ ଦେଖେଇ ଯେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଆଉ ସେଇଟା ମୁଁ ଜାଣିପାରୁନି କେମିତି କ'ଣ ହେବ। ଆଉ ତେଣୁକରି ମୁଁ ଆଜି ସେତିକି ଭିଡ଼ିଓ କରୁଛି, ସେତିକି ବ୍ଲଗ୍ ରଖୁଛି। ଆପଣମାନେ ଆଗାମୀ ଭିଡ଼ିଓରେ ଦେଖା। ଓକେ, ନମସ୍କାର।